नमस्कार। आज हम चतुर्थ कक्षा की पुस्तक पढ़ेंगे, हिंदी पुस्तक। पुस्तक की नाम है ज्ञान मंजरी। पहला विषय हुआ सवेरा। हुआ सवेरा, सबेरा ଆଉ हुआ। हुआ सवेरा ଫାର୍ଷ୍ଟ ଅଛି ତ ହେଲା ସକାଳ, ଭଲ ଲାଗୁନି? ତ ଆମେ କଣ କରିବା? ସକାଳ ହେଲା। ସବେରାର ଅର୍ଥ ସକାଳ, ହୁଆ ହେଲା। ସକାଳ କେତେବେଳେ ହଉଛି? ଯେତେବେଳେ ରାତି ଥାଉଛି, ତାପରେ କଣ ହଉଛି? ସକାଳ ହଉଛି ନା ନାଇଁ? ଏଇ ସକାଳ ହେଲା ବିଷୟରେ ଗୋଟେ ଗୀତ ଗାଇବା। ଯେମିତି ଅଛି, ପ୍ରସ୍ତୁତ कविता के प्राप्त काल माने सकाळ का सुंदर वर्णन किया गया है। अतीव सुंदर एक विषय है, हम लोग पढ़ेंगे हुआ सवेरा। ଆମେ ଆର ଅର୍ଥ ଜାଣିଦେଲେ, ହୁଆ ହେଲା, ସବେରା ସକାଳ। ଆକୁ ଆମେ ଓଡ଼ିଆରେ ଲେଖିଦେଲେ ସକାଳ ହେଲା ନା ନାଇଁ? ଗୀତଟିକୁ ଏବେ ଗାଇବା, କବିତା। ଜାଗୋ ଜାଗୋ ହୁଆ ସବେରା। ସମସ୍ତେ ସକାଳ ହେଲେ ଉଠୁଛ ନା ନାଇଁ? ସମସ୍ତେ ସକାଳ ହେଲେ ଉଠି ପଡୁଛ ନା ନାଇଁ? ଜାଗୋ, ଜାଗୋ ଅର୍ଥ ଉଠ। ଜାଗୋ ଜାଗୋ ହୁଆ ସବେରା, ଉଠ ଉଠ ସକାଳ ହେଲା। ଫାର୍ଷ୍ଟ ଲାଇନ ଅଛି ଆମର, ଜାଗୋ ଜାଗୋ ହୁଆ ସବେରା, ଉଠ ଉଠ ସକାଳ ହେଲା। କାରଣ ଆମେ ସଜେଇ ପଢିବା, ଯେମିତି ଦେଇଛି ହିନ୍ଦୀରେ ଏପଟ ସେପଟ ପ୍ରାୟ ଦେଇଥାଉଛି, ଆମେ ତାକୁ ସୁନ୍ଦର ଭାବରେ ସରଳୀକୃତ କରି ପଢିବା। ସେକେଣ୍ଡ ଲାଇନ ଅଛି, ଆର ଯାଇଛି ଓଡ଼ିଆ ଅର୍ଥ ସବୁ ହିନ୍ଦୀର, ତମମାନେ ଖାତାରେ ତାକୁ ନୋଟ କରିବ। भाग गया सारे अंधेरा। ଯେତେବେଳେ ସକାଳ ହଉଛି ଆଉ ଅନ୍ଧାର ଅନ୍ଧେରା ଭାଗ ଗୟା ପଳେଇଲା। କିଏ ପଳେଇଲା? ଅନ୍ଧାର ପଳେଇଲା। ସକାଳ ହେଇଗଲା, ତାହେଲେ କଣ ହେଲା? ଅନ୍ଧାର ପଳେଇଲା। ସାରେ ଅନ୍ଧେରା, ସବୁ ଅନ୍ଧାର କଣ ହେଲା? ପଳେଇଲା। ଏବେ ସକାଳ ହବ, ସୂର୍ଯ୍ୟ କଣ ହେବେ? ଉଦୟ ହେବେ, ଚାରିଆଡେ କଣ ହବ? ଆଲୋକମୟ ହେଇଯିବ ନା ନାଇଁ? 3 ନମ୍ବର ଲାଇନକୁ ଯିବା। ଗାତି କୋଏଲ ହେ मतवाली। ଗାତି କିଏ ଗାଉଛି? କୋଇଲି, କୋଏଲ, କୋଇଲି, ମତୱାଲି। ଯେତେବେଳେ ଆମକୁ ଗୋଟେ ଗୀତ ଗାଇବାକୁ କିଏ କହୁଛି, ତାହେଲେ ଆମେ ଖୁସି ମନରେ ଗାଉଛେ। ସେମିତି ସକାଳେ ଯେମିତି ହେଲା, କୋଇଲି କଣ ତା ମନ ଖୁସିରେ ଗୀତଟି ଗାଇଲା। କୋଇଲି ସକାଳ ହେଇଛି, ସକାଳେ ସମସ୍ତେ ଶୁଣିଥିବ, କୋଇଲି ତାର କୁ କୁ ରାବ କରେ, ଅତି ସୁନ୍ଦର ରାବ କରେ। ସକାଳ ହେବାରୁ ସେ କଣ କରୁଛି? ମନ ଖୁସିରେ ଗାଉଛି। 4 ନମ୍ବର ଲାଇନକୁ ଯିବା। ଫୁଲ ଖିଲି ହେ ଡାଲି ଡାଲି। ସକାଳ ହେଲା, ସୂର୍ଯ୍ୟ ଉଦୟ ହେଲେ କଣ ହୁଏ? ସବୁ ଫୁଲ ଫୁଟିଯାଏ। ତମେ ଦେଖିଥିବ ସବୁ ଗଛରେ, ଯୋଉ ଫୁଲ ଗଛ ଅଛି, ସବୁ ଗଛରେ ସକାଳ ହେଲେ ହିଁ ଫୁଲ ଫୁଟିଥାଏ। ରାତିରେ ସବୁ କଣ କଢ ଥାଏ। ସେମିତି ସକାଳ ହେଲେ ସୂର୍ଯ୍ୟ ଉଦୟ ହୁଅନ୍ତି ଯେମିତି, କଢ ସବୁ କଣ ହୁଏ? ଫୁଲରେ ପରିଣତ ହୋଇଯାଏ ଡାଳରେ। ଗୀତଟିକୁ ପ୍ରାକ୍ଟିସ କରିବା ଦରକାର, କେମିତି ଗାଇଲେ ଭଲ ଲାଗିବ। ତ ଏବେ ଗାଇବା। जागो जागो हुआ सवेरा, भाग गया सारे अंधेरा, गाती कोयल है मतवाली, फूल खिली है डाली डाली। ଥରେ ଆମେ ଗାଇଲେ, ପୁଣି ଆଉ ଥରେ ଆବୃତ୍ତି କରିବା। जागो जागो हुआ सवेरा, भाग गया सारे अंधेरा, गाती कोयल है मतवाली, फूल खिली है डाली डाली। ଜାଗୋ ଉଠ, ବେଟା ପୁଅ, ବିସ୍ତର ସେଜ, ଛୋଡ଼ ଛାଡ଼। जागो बेटा बिस्तर छोड़ो। पढ़ने ପାଠ ପଢିବା, ସେ अब ଏବେ, ନାତା ମନ ଲଗାଅ, ଯୋଡ଼ ହେଲା। ନାତା ମନ ଲଗାଅ ହେଲା। ନାତା ଯୋଡ଼, ମନ ଲଗାଅ। ଏବେ କଣ କରିବା? ପାଠ ପଢିବା ପାଇଁ ମନ ଲଗାଅ। କିଏ କହୁଛନ୍ତି? ତାଙ୍କ ମା କହୁଛନ୍ତି ପୁଅକୁ, ସକାଳେ ଯେମିତି ହେଇଗଲା, ଉଠେ ଆଉ ଉଠିକି ପାଠ ପଢେ। जो ଯିଏ, ଦିଲ ସେ ହୃଦୟରୁ, ମେହନତ କଷ୍ଟ ବା ପରିଶ୍ରମ, करता है କରେ, उसको ତାକୁ, अच्छा ଭଲ, ଫଳ ମିଲତା ହେ ପରିଶ୍ରମର ଫଳ ମିଳିଥାଏ, ଉତ୍ତମ ଭଲ ଫଳ ମିଳିଥାଏ ନା ନାଇଁ?
ଏବେ ତ ମୁଁ ବୁଝିଗଲିଣି। ଏବେ ପୁଣି ଗୀତଟାକୁ ପ୍ରାକ୍ଟିସ କରିବା। ଦିଥର ଗାଇବା, ଯେମିତି ତମର ପ୍ରାକ୍ଟିସ ହେଇଯିବ। जागो बेटा, बिस्तर छोड़ो, पढ़ने से अब नाता जोड़ो। जो दिल से मेहनत करता है, उसको अच्छा फल मिलता है। ଯିଏ ପରିଶ୍ରମ କରିବ ହୃଦୟରୁ, ତା ମନରୁ, ତାକୁ ଭଲ ଫଳ ମିଳିବ ନା ନାଇଁ? ତମେ ଯଦି ଭଲ ପାଠ ପଢିବ, ତାହେଲେ ଭଲ ରେଜଲ୍ଟ ରହିବ ନା ନାଇଁ? ଆଉ ଗୋଟେ ଥର ଗାଇଦେବା ତମର ପ୍ରାକ୍ଟିସ ହେବା ପାଇଁ। जागो बेटा, बिस्तर छोड़ो, पढ़ने से अब नाता जोड़ो। जो दिल से मेहनत करता है, उसको अच्छा फल मिलता है। ଏବେ ସମସ୍ତେ ଦିଥର ଲେଖା ଗାଇଦେଲେଣି। ଏବେ ତମେ ଯଦି ବାରମ୍ବାର ଗାଇବ, ଗୀତଟି ମନେ ରହିଯିବ। କାଲିକି ଆର କୋଶ୍ଚିନ୍ ମୁଁ କେତେଟା ଆନ୍ସର କରିବି, ଆଉ ତମେ ନିଜେ ନିଜେ କରିବ।